ହ୍ୟାଲୋ, ହାଏ, ନମସ୍କାର। ମୁଁ ରନବାଳା ପଣ୍ଡା। ଆଜିର ଭିଡ଼ିଓ ଷ୍ଟାର୍ଟ କରୁଛି। ଆଜି ଆପଣଙ୍କୁ ଦେଖେଇବି ଖଣ୍ଡା ମାଛ। ଖଣ୍ଡା ମାଛ କେମିତି ରୋଷେଇ ହେଉଛି, କ'ଣ ହେଉଛି ନ ହେଉଛି, ଆପଣଙ୍କୁ ଦେଖେଇବି। ଆଉ ଆପଣ ଆଶା କରୁଛି ଆପଣ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଆଉ ଆପଣ ମୋ ଭିଡ଼ିଓଟି ଯଦି ଭଲ ଲାଗୁଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ଜମା ଭୁଲିବେନି, କମେଣ୍ଟ କରିବେ। ଚାଲନ୍ତୁ ଦେଖିବା ଖଣ୍ଡା ମାଛ କେମିତି ରୋଷେଇ କରୁଛି। ଚାଲ, ମାଛ ଆସିଗଲା। ଏବେ ମାଛ ରୋଷେଇ ଦେଖନ୍ତୁ। ମାଛ ଚାଲନ୍ତୁ ଏବେ ରୋଷେଇ କରିବା। କେମିତି ରୋଷେଇ କରୁଛି, କ'ଣ କରୁଛି ନ କରୁଛି, ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଷ୍ଟାର୍ଟ, ରୋଷେଇ ଷ୍ଟାର୍ଟ। ଏବେ ମାଛକୁ ହଳଦୀ, ହଳଦୀ ଲୁଣ ପକେଇକି କେମିତି ହେଇଛି ଦେଖନ୍ତୁ, କମେଣ୍ଟରେ ଜଣାଇବେ। କଢ଼ା ତାତିଗଲାଣି। ଏବେ ଚାଲନ୍ତୁ ମାଛ ଟିକେ ଛାଣି ନେବା। ଅନ୍ଧାର ଦେଖା ହଉନି। ହଳଦୀ ଆଡ଼୍ କରି ତିଖା ଲାଲ କ୍ୟାମେରା ହେଲା ନା। ଗରମ ମସଲା।
ମାଛ ଭାଜିଲୁ।
ଗରମ ହେଇଗଲା। ହିଙ୍ଗୁ ପିଆଜ ଟିକେ ଦେବି।
ସ୍ୱାଦ ଅନୁସାରେ ଲୁଣ ପକେଇଦେଲି। ଟମାଟୋ କିଛି କାଟିକି ରଖିଥିଲି। ମସଲାଟି ହେଇ ଆସିଲା, ତା ଦେହରେ ଟିକେ ପାଣି ଦେବା। ଖଣ୍ଡା ମାଛ ତରକାରୀ ଟେଷ୍ଟ। ମସଲାଟା ହେଇ ଆସିଲାଣି। ଯେହେତୁ ଖାଲି ମାଛ ମସଲା, ତା ଦେହରେ ମସଲା ହେଇ ଆସିଲାଣି, ର ଅଳ୍ପ କିଛି ପାଣି ଦେବା। ଦେଇଦେଲା ପରେ ସେ ମାଛକୁ ଛାଡ଼ିଦେବା। ଟିକେ ଫୁଟି ଆସିଲେ, ଫୁଟି ଆସିଲାଣି, ମାଛକୁ ଯେଉଁ ଭଜା ହେଇକି ରହିଛି ତାକୁ ତା ଦେହରେ ଛାଡ଼ିଦେବା। ହେଇଗଲା ଖଣ୍ଡା ମାଛ ପ୍ରସ୍ତୁତ। ଆପଣମାନେ କେମିତି ରାନ୍ଧୁଛନ୍ତି? ମୁଁ ଏଭଳି ରାନ୍ଧୁଛି। ଆଉ ଖଣ୍ଡା ମାଛର ଟେଷ୍ଟ ଆପଣମାନେ ତ ବହୁତ ଜାଣିଥିବେ। ହେଇଗଲା ମାଛ ତରକାରୀ। ନିଶ୍ଚିତ କମେଣ୍ଟରେ ଜଣାଇବେ ଆପଣ କେମିତି ରାନ୍ଧୁଛନ୍ତି, ମୁଁ କେମିତି ରୋଷେଇ କରୁଛି, ଆପଣ ନିଶ୍ଚିତ କହିବେ। ଚାଲନ୍ତୁ, ବାଏ, ନମସ୍କାର। ଏଇଠି ମୁଁ ଏଣ୍ଡ କରୁଛି ବ୍ଲଗ୍ଟି। ଆପଣ ମୋ ବ୍ଲଗ୍, ମୋ ଭିଡ଼ିଓଟି ନିଶ୍ଚିତ